ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜୀବ କୁମାର ଅଲିଙ୍କୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ 2 ଦିନ ମଧ୍ୟରେ କର୍ମଚାରୀମାନଙ୍କୁ ପଠାଇ ଖଜୁରୀଗୁଡ଼ା ଗ୍ରାମ ସମେତ ପିଣ୍ଡାପଦର ପଞ୍ଚାୟତର ସମସ୍ତ ଗ୍ରାମରେ ଅଚଳ ଥିବା ନଳକୂପ ସଜାଡ଼ି ଦେବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନଳକୂଅଗୁଡ଼ିକ ମରାମତି କରିବା ବିଳମ୍ବ ହେଲେ ଜଳ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡାଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍।